ଜମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ହେବା ପରେ ପାକିସ୍ତାନକୁ ଏହା ପ୍ରବଳ ବାଧିଛି। ତେଣୁ ଭାରତ ସହ ସମସ୍ତ ବାଣିଜ୍ୟ ଓ କୂଟନୈତିକ ସମ୍ପର୍କ ରଦ୍ଦ କରିଛି ପାକିସ୍ତାନ। ୭ଟିରୁ ୩ଟି ବିମାନ ମାର୍ଗ ବନ୍ଦ କରିଛନ୍ତି ଇମ୍ରାନ। ସେହିଭଳି ଉଭୟ ଦେଶ ମଧ୍ୟରେ ଚାଲିଥିବା ସମଝୌତା ଏକ୍ସପ୍ରେସକୁ ଅଟକାଇଛି ଇସଲାମାବାଦ। ଘଟଣାରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଧାରା ୩୭୦ ଉଚ୍ଛେଦ ହେବା ଘଟଣା ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଏଥିରେ ପାକିସ୍ତାନ ମୁଣ୍ଡ ଖେଳାଇବା ଆଦୌ ଆବଶ୍ୟକ ନୁହେଁ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ।
କ'ଣ କରିବ ପାକିସ୍ତାନ? ଏବେ କାମ ଦେଉନି ଇମ୍ରାନଙ୍କ ମୁଣ୍ଡ। ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ହେବା ପରେ ପାକିସ୍ତାନକୁ ପ୍ରବଳ ବାଧିଛି। କାଶ୍ମୀର ଭକ୍ତି ଦେଖାଇ ଏବେ ଆତଙ୍କବାଦୀଙ୍କୁ ଖୁସି କରିବାକୁ ପ୍ରୟାସ ଆରମ୍ଭ କରିଛି ପାକିସ୍ତାନ। ଭୟଭୀତ ଅବସ୍ଥାରେ ଥିବା ପାକିସ୍ତାନ ଭାରତ ସହ ସମସ୍ତ ବାଣିଜ୍ୟ ଏବଂ କୂଟନୈତିକ ସମ୍ପର୍କ ଛିନ୍ନ କରିଛି। ଭାରତୀୟ ହାଇକମିଶନରଙ୍କୁ ବହିଷ୍କାର କରିବା ସହ ଦିଲ୍ଲୀରେ ଥିବା ତାର ହାଇକମିଶନରଙ୍କୁ ଫେରାଇ ନେଇଛି ପାକିସ୍ତାନ। ୭ଟିରୁ ୩ଟି ବିମାନ ମାର୍ଗ ବନ୍ଦ କରିଛନ୍ତି ଇମ୍ରାନ। ସେହିଭଳି ଉଭୟ ଦେଶ ମଧ୍ୟରେ ଚାଲିଥିବା ସମଝୌତା ଏକ୍ସପ୍ରେସର ଡ୍ରାଇଭରକୁ ଭାରତ ଛାଡ଼ିବାକୁ ମନା କରିଛି ପାକିସ୍ତାନ। ସେଠାରେ ଚାଲିଥିବା ଭାରତର ସମସ୍ତ ଫିଲ୍ମ ଉପରେ ମଧ୍ୟ ରୋକ ଲଗାଯାଇଛି। ଜାତିସଂଘରେ ଫେରାଦ ହେବ ବୋଲି କହିଛି ପାକିସ୍ତାନ। ପୁରା ଘଟଣାରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେଉଁ ଦେଶକୁ ଏଭଳି ପଡ଼ୋଶୀ ନ ମିଳୁ ବୋଲି ରାଜନାଥ କହିଛନ୍ତି।
परीक्षा को बड़ी और कड़ी चुनौती के रूप में स्वीकार किया है और आपने देखा ही होगा कि तमाम आशंकाओं के बावजूद सुरक्षा और रक्षा में लगे फौज और सुरक्षा बलों ने माहौल को बिगड़ने नहीं दिया है। इसलिए मैं उन्हें बधाई भी देना चाहता हूं। और सबसे बड़ी आशंकाएं तो हमें पड़ोस के बारे में रहती हैं। समस्या यह है कि आप दोस्त बदल सकते हैं, मगर पड़ोसी का चुनाव आपके हाथ में नहीं होता है। और जैसा पड़ोसी हमारे बगल में बैठा है, परमात्मा करे कि ऐसा पड़ोसी किसी को न मिले।
ପାକିସ୍ତାନର ଏଭଳି ଆକ୍ସନ ଉପରେ ରିଆକ୍ସନ କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଧାରା ୩୭୦ ଉଚ୍ଛେଦ ହେବା ଘଟଣା ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଏଥିରେ ପାକିସ୍ତାନ ମୁଣ୍ଡ ଖେଳାଇବା ଆଦୌ ଆବଶ୍ୟକ ନୁହେଁ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ସେହିଭଳି ବିଜେପିର ସହଯୋଗୀ ଦଳ ଶିବସେନା କହିଛି, ଭାରତ ସରକାର ପାକିସ୍ତାନ ସହ ସମସ୍ତ ସମ୍ପର୍କ ଛିନ୍ନ କରିବା ଦରକାର।
कश्मीर हिंदुस्तान का अंदरूनी मामला है। वहां क्या करना है या क्या नहीं करना है, उस बारे में हिंदुस्तान के प्रधानमंत्री, हिंदुस्तान का गृह मंत्रालय, हिंदुस्तान की आर्मी फैसला करेगी, पाकिस्तान वाले नहीं करेंगे। अगर वो किसी भ्रम में है तो उनका भ्रम अमित शाह ने तोड़ दिया है।
ଭାରତକୁ ନେଇ ଏବେ ଟେନସନରେ ଥିବା ପାକିସ୍ତାନ ଅଗଷ୍ଟ ୧୫ ତାରିଖରେ ଭାରତର ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କରିବ ବୋଲି ଜଣାପଡ଼ିଛି। ତେବେ କୌଣସି ସମୟରେ ବି ଆତଙ୍କବାଦୀ ଆକ୍ରମଣ କରିପାରେ ପାକିସ୍ତାନ। Bureau report, MBC news.